ସରସରା ଗ୍ରାମର ମୁଖ୍ୟ ରାସ୍ତାରେ 6 ମାସ ଧରି ଜମୁଛି ପାଣି। ଏନେଇ ସରସରା ପଞ୍ଚାୟତର 4 ନମ୍ବର ୱାର୍ଡ ସଭ୍ୟଙ୍କ ଅଭିଯୋଗ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତର 4 ନମ୍ବର ୱାର୍ଡ ସଭ୍ୟଙ୍କ ଅଭିଯୋଗ। 4 ନମ୍ବର ୱାର୍ଡ ସଭ୍ୟ ଶ୍ରୀ ଅଗସ୍ତି ବିଶିଙ୍କ ଅଭିଯୋଗ, ଗ୍ରାମର ମୁଖ୍ୟ ରାସ୍ତାରେ ବର୍ଷର 6 ମାସ ଧରି ଜମି ରହୁଛି ପାଣି। ଯାତାୟାତ ପାଇଁ ଏହି ରାସ୍ତାରେ ନିର୍ଭର କରୁଥିବା ତିନିଗୋଟି ପଞ୍ଚାୟତବାସୀ ଓ ସ୍କୁଲର ଛାତ୍ରଛାତ୍ରୀ ଭୋଗୁଛନ୍ତି ଅସୁବିଧା। ସରକାରଙ୍କ ତରଫରୁ ଆରଡି ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଛି କାମ, ଯାହାକି ନିମ୍ନମାନର ଓ ପ୍ରତିଶ୍ରୁତି ଦେଇଥିଲେ ଏହି କାମକୁ ଶେଷରେ କାମ କରିବା ପାଇଁ। କାମ ସରିଗଲା ପରେ ବାକି କାମ ନ କରିବାରୁ ବର୍ଷର ଅଧା ସମୟରେ ଜମି ରହୁଛି ପାଣି। ଏନେଇ କହୁଛନ୍ତି ସରସରା ପଞ୍ଚାୟତର 4 ନମ୍ବର ୱାର୍ଡ ସଭ୍ୟ ଅଗସ୍ତି ବିଶି।
ଅଗସ୍ତି କୁମାର ବିଶି, ସରସରା ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ ମେମ୍ବର ମୁଁ ନିଜେ ଅଛି। ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଲାଷ୍ଟରେ କାମ କରବାର୍ ଲାଗି।
କି କାମ ଏଇଟା?
ଆରଡି କାମ। ଆରଡି କାମ କରିଦେଲେ।
ଗାଡ଼ି କାମ କେତେ କେତେ ହେଇଛି?
ପନଖିମାଲରୁ ସରସରା। ସରସରା ତ କାମ ହେଇଛେ, ଏଇଟା କର୍ମ ହଉଥିଲେ। ବର୍ତ୍ତମାନ ପାଣି ଜମୁଛେ ରାସ୍ତାରେ ବହୁତ।
କାମ ସେମାନେ କଲେନି?
କରବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ଲାଷ୍ଟରେ କର୍ମ ହଉଥିଲେ। ବର୍ତ୍ତମାନ କହିଲେ ନାଇଁ, ଆରଡି ବାଲା କରିନାହିଁ।
ସୁଦ୍ଧା କାମ କରିନି।
ଆଉ
ଏଇଟା ଏଇ ଜାଗାଟା ପୁରା ଖାଲ ହିଁ ରହୁଛି।
ଖାଲ ହେଇଯାଉଛି, ପାଣି ବହୁତ ଜମୁଛେ। ଆର୍ ବର୍ଷକୁ 6 ମାସ ପାଣି ଜମୁଛେ, ବର୍ଷ 6 ମାସ ଇଏ ବହୁତ ବନ୍ୟା ଲେଖା ପରିସ୍ଥିତି ହେଲା ହଉଛି ସମୟ ସମୟ।
ବର୍ଷର କେତେ ସମୟ ପାଣି ଜମୁଛି? ରହୁଛି।
ତାପରେ ଜିଲ୍ଲାପାଳକୁ କି ଅନୁରୋଧ କରୁଛେ, ତାର ଟିକେ ବ୍ୟବସ୍ଥା ଆମର ସୁବିଧା କରିଦେବେ।
ଏ ପାଣି ଜମିଲା କି କି ପ୍ରକାର ଅସୁବିଧା ହଉଛି?
ଆଉ ସ୍କୁଲ ପିଲାମାନେ ବହୁତ ଆକ୍ସିଡେଣ୍ଟ ହଉଛନ୍, ଆଉ ବୁଢ଼ା ଲୋକମାନେ ବହୁତ ଅସୁବିଧା ହଉଛନ୍।
ମାନେ ଏଇ ରାସ୍ତାରେ କେତେ ଖଣ୍ଡ ପଞ୍ଚାୟତ କି ଗାଁ ସବୁ ନିର୍ଭର କରୁଛି?
ଏଇନା ତିନି ଖଣ୍ଡ ଗ୍ରାମ ପଞ୍ଚାୟତ ଏଇ ରାସ୍ତା ପ୍ରତି ଯା ଆସ କରୁଛନ୍।
ଏଟା ମୁଖ୍ୟ ରାସ୍ତା।
ଏଇଟା ମୁଖ୍ୟ ରାସ୍ତା ପୁରା।
କିନ୍ତୁ ଏଠାରେ କାମ ନାହିଁ।
କାମ କରିବା ପ୍ରତିଶ୍ରୁତି ଦିଏ, କରିବାକୁ ନାଇଁ। ଆଉ କୋଟି କୋଟି ଟଙ୍କା ବିଲ୍ କରିକି ବିଲ୍ ପାଇଲେ ନ କି ନ ପାଇ ସେଇଟା କହିପାରିବିନି। ଆର୍ କାମ ଲାଗି କହିଲେ ଆରୁ ବୋଲୁଛନ୍ତି ଆରଡି ଅଫିସ ଯାଅ, ଯଦି ନ ଶୁଣିବେ ଆରଡି ଅଫିସ ଘେରାଉ କରମୁ ସମୟ। ପ୍ରଶାସନକୁ ଟିକେ ଅନୁରୋଧ, ଏଇଟା ଟିକେ ଆଖି ଦୃଷ୍ଟିଆ ଟିକେ ଦେଖୁ ଆମର ଅସୁବିଧାଟା।